ବର୍ତ୍ତମାନ ସମୟରେ କିଏ ଲୋକଙ୍କୁ ନେଇ ରାଜନୀତି କରୁଛନ୍ତି ତ କିଏ କିଏ ଗରିବ ଅସହାୟ ସାଧାରଣ ଜନତାଙ୍କ ପାଇଁ ନିଜକୁ ସମର୍ପି ଦେଉଛନ୍ତି ତ ଆଉ କିଏ ଲୋକଙ୍କ ରକ୍ତ ଶୋଷି ଶୋଷି ରାଜନୀତି ନାମରେ ରାକ୍ଷସ ପାଲଟି ଯାଉଛନ୍ତି ତ ଆଉ କିଏ ଗରିବଙ୍କୁ ସାହାଯ୍ୟ କରି କରି ଜନତାଙ୍କ ପାଇଁ ଦେବତା ପାଲଟି ଯାଉଛନ୍ତି। ଏମିତି ଏକ ପରୋପକାରୀ ସଦ୍ ହୃଦୟବାନ ଜଣେ ନାରୀ ନେତ୍ରୀଙ୍କୁ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନୀ ଗ୍ରାମରେ। ପବିତ୍ର ଇଦ୍ ପର୍ବକୁ ଆଖି ଆଗରେ ରଖି ଲୁହାକାନୀରେ ଥିବା ଗରିବ ଅସହାୟ ସଂଖ୍ୟାଲଘୁ ଗୋଷ୍ଠୀଙ୍କ ପାଇଁ ଜେଏମ୍ଏମ୍ର ଓଡ଼ିଶା ରାଜ୍ୟ ସଭାପତି ଅଞ୍ଜଳି ସୋରେନ ଗୁରୁବାର ସନ୍ଧ୍ୟା ସମୟରେ ଲୁହାକାନୀରେ ଉପସ୍ଥିତ ହୋଇଥିଲେ। ଉପସ୍ଥିତ ହୋଇ ପବିତ୍ର ଇଦ୍ ପର୍ବର ଅଭିନନ୍ଦନ ଜଣାଇବା ସହିତ ସମସ୍ତେ କିପରି ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ ଏ କଥାକୁ ହୃଦୟଙ୍ଗମ କରି ଅସହାୟ ମା, ଭଉଣୀ ତଥା ଗୁରୁଜନଙ୍କୁ ପ୍ରାୟ ଗ୍ରାମର 15-20 ଜଣଙ୍କୁ ପର୍ବ ପାଇଁ ଶାଢ଼ୀ,ଲାଛା ଓ ଲୁଙ୍ଗି ପ୍ରଦାନ କରିଥିଲେ ଓ କିଛି ସମୟ ଲୋକଙ୍କ ଗହଣରେ ଭଲମନ୍ଦ ଆଲୋଚନା କରିବା ସହିତ ଭଲମନ୍ଦରେ ନିଶ୍ଚୟ ଛିଡ଼ା ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ଶେଷରେ ରାଜ୍ୟ ସଭାପତି ନାରୀନେତ୍ରୀ ଅଞ୍ଜଳି ସୋରେନଙ୍କଠାରୁ ପର୍ବ ପାଇଁ କିଛି ସହାୟତା ପାଇ ଗ୍ରାମବାସୀ ବେଶ୍ ଖୁସି ହେବା ସହିତ ଗ୍ରାମବାସୀ ରାଜ୍ୟ ଜେଏମ୍ଏମ୍ ସଭାପତି ଅଞ୍ଜଳି ସୋରେନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହାନ କାର୍ଯ୍ୟରେ ଜେଏମ୍ଏମ୍ର କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁରାମ କିସ୍କୁ, ସଂଖ୍ୟାଲଘୁ ସଦସ୍ୟ ସାଦିମାନ ରମଜାନ ଓ ସାମ୍ବାଦିକ ଆନୁଆର ହୁସେନ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।